ଭାରତୀୟ କର୍ଣ୍ଣ ବିଜ୍ଞାନ ସଂଘର 30ତମ ଜାତୀୟ ସମ୍ମିଳନୀ ଉଦଯାପିତ। ଭାରତୀୟ କର୍ଣ୍ଣ ବିଜ୍ଞାନ ସଂଘ, ଇଣ୍ଡିଆନ୍ ସୋସାଇଟି ଅଫ୍ ଓଟୋଲୋଜି ଆଇସୋକନ୍ର 30ତମ ଜାତୀୟ ସମ୍ମିଳନୀ ଆଜି ଉଦଯାପିତ ହୋଇଯାଇଛି। କିମ୍ସ ସହଯୋଗରେ ଏହି ସମ୍ମିଳନୀ ପ୍ରଥମ ଥର ଲାଗି ଓଡ଼ିଶାରେ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ କିଟ୍, କିସ୍ ଓ କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ କର୍ଣ୍ଣ ବିଜ୍ଞାନ ଓ ବିଶେଷଜ୍ଞଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଏନେଇ ଭାରତୀୟ ଓଟୋଲୋଜି ସଂଘର ପ୍ରତିଷ୍ଠାତା ତଥା ଉପଦେଷ୍ଟା ପ୍ରଫେସର କେ କେ ରାମଲିଙ୍ଗମଙ୍କ ଉଦ୍ୟମକୁ ଡକ୍ଟର ସାମନ୍ତ ଭୂୟସୀ ପ୍ରଶଂସା କରିଥିଲେ। 4 ଦିନ ବ୍ୟାପୀ ବିଭିନ୍ନ ଆଲୋଚନା ଚକ୍ର ଓ ଲାଇଭ୍ ସର୍ଜରୀ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ଦେଶ ବିଦେଶରୁ ହଜାରେରୁ ଉର୍ଦ୍ଧ୍ୱ କର୍ଣ୍ଣ ଅସ୍ତ୍ରୋପଚାର ବିଶେଷଜ୍ଞ, ଓଟୋଲୋଜିଷ୍ଟ ଯୋଗ ଦେଇଥିଲେ। ସମ୍ମିଳନୀରେ କାନ ରୋଗ ଚିକିତ୍ସା କ୍ଷେତ୍ରରେ ଅଗ୍ରଗତି, ବିଶେଷ କରି ଶିଶୁ କର୍ଣ୍ଣ ରୋଗ, ଶିଶୁମାନଙ୍କ ଶ୍ରବଣ ଶକ୍ତି ହ୍ରାସର ଚିକିତ୍ସା ଉପରେ ଆଲୋଚନା କରାଯାଇଥିଲା। ସମ୍ମିଳନୀ ଆୟୋଜନ କମିଟିର ଯୁଗ୍ମ ଅଧ୍ୟକ୍ଷ ତଥା କିମ୍ସର କର୍ଣ୍ଣ ନାସା ଗଳା ବିଭାଗ ମୁଖ୍ୟ ପ୍ରଫେସର ଡକ୍ଟର କବିକାନ୍ତ ସାମନ୍ତରାୟ, ସମ୍ପାଦକ ତଥା କିମ୍ସ କର୍ଣ୍ଣ ନାସା ଓ ଗଳା ବିଭାଗର ପ୍ରଫେସର ଡକ୍ଟର ଖଗେଶ୍ୱର ରାଉତ, ଅଧ୍ୟକ୍ଷ ଡକ୍ଟର ଏସ୍ ଏନ୍ ପଣ୍ଡା, ଡକ୍ଟର ରାଜଲକ୍ଷ୍ମୀ ପାଣିଗ୍ରାହୀ, ଡକ୍ଟର ଏମ୍ ଇଲାମବର୍ତ୍ତୀ, ଡକ୍ଟର ଆପ୍ପା ରାଓ ଏବଂ ଡକ୍ଟର ରବି ରାମଲିଙ୍ଗମ ପ୍ରମୁଖ ବିଶେଷଜ୍ଞଙ୍କ ଯୋଗଦାନ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା।
ଆମର ପର୍ପସ୍ ହେଉଛି ଇୟର୍ ସର୍ଜରୀର, ଆମେ କେତେଟା ଛୁଆମାନେ ଅଛନ୍ତି ଯେଉଁମାନେ ଜନ୍ମରୁ ଡେଫ୍ ଆଣ୍ଡ ଡମ୍ବ ଥାନ୍ତି, ତ ସେଇ ଛୁଆମାନଙ୍କର ସର୍ଜରୀ କଲା ପରେ ତାଙ୍କର ବି ଶୁଭିବ। ତ ସେଇ ସର୍ଜରୀ ଗୋଟେ ରହୁଛି, ସେଇଟା ଗୋଟେ ଆଡ଼ଭାନ୍ସ ସର୍ଜରୀ, କକ୍ଲିୟର ଇମ୍ପ୍ଲାଣ୍ଟସ୍। ଆଉ ସର୍ଜରୀ ଅଛି ଯେଉଁଗୁଡ଼ାକ ମୁଣ୍ଡ ବୁଲେଇ ହେଉଛି, ବହୁତ ଜୋର ମୁଣ୍ଡ ବୁଲେଇ ହେଉଛି, ମେଡ଼ିସିନ୍ସ ଯୁଆଡ଼େ ଖାଇଲେ ବି କମୁନି, ସେଇଟାକୁ ଭର୍ଟାଇଗୋ ପ୍ରୋବ୍ଲେମ୍ କୁହନ୍ତି। ତାର ସର୍ଜରୀ ବି ଚାଲିଛି, ସେଇଟା ବି କଲେ ପୁରା କମ୍ପ୍ଲିଟଲି ମୁଣ୍ଡ ଭଲ ହେଇଯିବ ସର୍ଜରୀ କଲା ପରେ। ତାପରେ ହେଉଛି କାନର ପାଚିବା ଗୋଟେ ହୁଏ, ଯେଉଁ କାନ ପାଚେ, ସେଇଟା ପାଚିଲା ପରେ କାନ ଭିତରେ ଖାଇଯାଏ, ସେଇଟା ବି ମୁଣ୍ଡ ବୁଲାଏ, ସେଇଟା ଜମା ଭଲ ହୁଏନି। ତାର ସର୍ଜରୀ, ହାଇ ଏଣ୍ଡ ସର୍ଜରୀ, ସେଇଟା ବି କରାହେଉଛି। ସୋ ଏଇଟା ହେଉଛି ଇୟର୍ ସର୍ଜରୀର ବହୁତ ହାଇ ଏଣ୍ଡ ସର୍ଜରୀ ଗୋଟେ ଆମେ କରୁଛୁ। ତ ଡକ୍ଟର ଗୋଟେ ପୋଲାଣ୍ଡରୁ ଆସିଛନ୍ତି, ବ୍ରାଜିଲରୁ ଆସିଛନ୍ତି, ଆଉ ନେଦରଲ୍ୟାଣ୍ଡରୁ ଡକ୍ଟର ଆସିଛନ୍ତି, ୟୁଏସ୍ରୁ ବି ଡକ୍ଟର ଆସିଛନ୍ତି। ସୋ ଚାରିଜଣ ଆମେ ଫରେନ୍ ଫ୍ୟାକଲ୍ଟିକୁ ଆଣିଛୁ।
ବିଭିନ୍ନ ଫରେନ୍ ଫ୍ୟାକଲ୍ଟି ମାନେ ଯାହା ବିଦେଶରୁ ଆସିଥିବା ଯେଉଁ ମାନେ ଡକ୍ଟରମାନେ, ସେମାନେ ବିଭିନ୍ନ ତାଙ୍କର ଏକ୍ସପିରିଏନ୍ସ ବିଷୟରେ ବିଭିନ୍ନ ପ୍ରକାରର ଭାଷଣ ପରିଭାଷଣ ରଖିଲେ। ତାଦ୍ୱାରା ଆମେ ଲୋକମାନଙ୍କ ପାଖରେ ବା ଡକ୍ଟରମାନଙ୍କ ପାଖରେ ଆମର ଏଇ ସନ୍ଦେଶ ପହଞ୍ଚାଇ ପାରୁଛୁ ଯେ କାନ ବ୍ୟାଧି ବହୁତ ନିରାକରଣ କରାଯାଇପାରେ ଏବଂ ତା'ର ବିଭିନ୍ନ ପ୍ରକାର ଅପରେସନ୍ ଅଛି, ଯେଉଁଟାକୁ ଲୋକମାନେ ତା'ର ବେନିଫିଟ୍ ନିଅନ୍ତୁ। ଏବଂ ଯେକୌଣସି ପ୍ରୋବ୍ଲେମ୍ ସମସ୍ୟା ହେଲେ, ମୁଣ୍ଡ ବୁଲେଇବା, କାନ ପାଚିବା, କାନରେ ବିନ୍ଧା ହେବା, ଯେକୌଣସି ସମସ୍ୟା କାନରେ ଆରମ୍ଭ ହେଲେ ବା ଶୁଣିବା କମିଯିବା, ସେମାନେ ନିକଟସ୍ଥ ମାନେ କର୍ଣ୍ଣନାସା ଗଳା ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ ଏବଂ ଉପଯୁକ୍ତ ଚିକିତ୍ସା କରନ୍ତୁ।